ବାବରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ। ବାବରେ, ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ। ଏ ପଛେ ଭାବୁଥିବୁ ବସି ଖଟରେ, ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖବେ ଲୁକେ। ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ବାବରେ, ଏ ଦୋଷ नहीं ଦେବୁ ଆର କାହାକେ ରେ, ଦୋଷ नहीं ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୁକେ। ବାବରେ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ଆଜ୍ଞା ମାନେ ମନେ ରଖିଥିବେ, ଆମେ ମୋର ପୁଅ ଲାଗି କମଉଛେ, ମୋର ଝି ଲାଗି କମଉଛେ, ମୋର ବାପା ମା ଲାଗି କମଉଛେ ନା ବାବରେ, କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
ଯେହେନ ବି ଯେନ୍ ବି କର୍ମ କରୁଛୁ, ତୋର ନିଜର ଲାଗି କରୁଛୁ ରେ ବାବୁ।
ନିଜେ।
ହଁ, ଅନ୍ୟ କାହା ଲାଗି କେହି ନା କରବାର କର୍ମ ଆଜ୍ଞା, ନିଜ ଲାଗି ନିଜେ କରସନ୍। ଏଣୁକରି ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଏ ଦୋଷ नहीं ଦେବୁ ଆର କାହାକେ ରେ, ଏ ଦୋଷ नहीं ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ, ଦେଖିବେ ଲୋକେ, ଦେଖିବେ ଲୋକେ। ବାବରେ, ଆମର କମିଲାର, ଆମର ପଶ୍ଚିମ ଓଡ଼ିଶା କର୍ମା ଗାୟକ ବାବଦରେ ସେ ଆଜ୍ଞାଙ୍କୁ ଘରେ ଘରେ ପୁରା ପୁରା ଜାଣିଛନ୍। ବର୍ତ୍ତମାନ କୀର୍ତ୍ତନ ବି ସେ ନାଚୁଥିଲେ, ବର୍ତ୍ତମାନ କୀର୍ତ୍ତନ ଦୁନିଆକେ ବି ଯାଉଛନ୍। ତ ତେଣୁକରି ସେ ଗୁଣଗ୍ରାହୀ ସିନା ଗୁଣୀର ମହତ୍ଵ ବୁଝେ। ବାବରେ, ଇ ଗୀତ ଶୁଣବା ଲାଗି ବୋଲିକିରି ଆଜ୍ଞା ଆମକୁ 100 ଟଙ୍କା ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲାନ୍ ଦେଖିବା, ଆଉ ଥରେ ଆନନ୍ଦ ଦେଖିବା। ବାବରେ, ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଛନ୍ ଆଜ୍ଞା ମାନେ, ତାଙ୍କର ବ୍ରହ୍ମା ନିରୂପଣରେ ଲେଖିଛନ୍। କାଁ ବୋଲି ଲେଖିଲେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ଆମେ ଭୁଗା ଭୁଗା ସକାଳ ପାତ ଗାଇଲେ କାଣା ହେବା?
କିଛି ନାହିଁ।
ଟିକେ ବୁଝେଇ ପାରିଲ ତ?
ପାରିଲେ ତ।
ବାବରେ, ଆଜ୍ଞା ମାନେ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍। ସେ ଆଜ୍ଞା ମାନେ ବାବରେ କେନ ଶୁଣିକିରି କେନ ଗଲାଲେ କେନ ହେବା?
କିଛି ନାହିଁ।
ଟିକେ ବୁଝି ପାରିଲେ ତ ଫେର?
ପାରିଲେ ତ ଫେର।
ଆମେ ବାବରେ ଆମର କର୍ତ୍ତବ୍ୟ ହଉଛି ଆମେ ବୁଝାବାକେ ପଡବା।
ବାସ୍, ବାସ୍।
ଆଉ ସେ ଆଜ୍ଞା ମୋହନ ଆଜ୍ଞା ପୁଣି କିଛି ଟଙ୍କା ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ବାବରେ, ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟ ତ୍ୟକ୍ତା ନୃସିଂହାୟ ନମସ୍ତୁତେ। ସେ ପ୍ରହ୍ଲାଦଙ୍କର ଭକ୍ତ କି ଭଗବାନ କିଏ?
କିଏ?
ନରସିଂହ ଭଗବାନ।
ଆଚ୍ଛା।
ସେଇ ନରସିଂହ ଭଗବାନ ସେ ଆଜ୍ଞାଙ୍କୁ ଏବଂ ସେ ସବୁ ଆଜ୍ଞାଙ୍କୁ ଅଭୟ ବର ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଦେଖିବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖିବା।
ହରି ବୋଲ।
ତା ସହିତ ନକୁଲ ଘରସେନର ନକୁଲ ଆଜ୍ଞାଙ୍କୁ 20 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଦେଖିବା।
ହରି ବୋଲ।
ତା ସହିତ ଆମର ଯେତେ ଶ୍ରୋତା ବନ୍ଧୁ ଅଛନ୍, ବାପା ମା ଭାଇ ଭଉଣୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ସେ ଭଗବାନ ବୋଲ ଆନନ୍ଦ ଦେଖିବା।
ହରି ବୋଲ।
ବାବୁରେ, ତ ଗୋଟେ କଥା ଆଜ୍ଞା, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
କାଣା ବାବୁ? ଲୁକେ।
ତାର ଅର୍ଥ ହେଲା ଆଜ୍ଞା ମାନେ, ଆମେ ଯାହା ବି କରୁଛେ ବାବୁରେ, ଲୁକି ଲୁକି ବି କଲେ, ଏ ପାଣିରେ ବୁଡ଼ିକିରି ପାଣି ପିଇଲେ ବି ବାବୁ, ସେଟା ବି ଭଗବାନ ଦେଖୁଛନ୍।
କାଣା? ଆଚ୍ଛା। ଦେଖୁଛି।
ଆପଣ ମାନେ ସମସ୍ତେ ଛବିଳ ମଧୁ ବର୍ଣ୍ଣବୋଧ ପଢିଛନ୍ ଆଜ୍ଞା ମାନେ। ମଧୁସୂଦନ ରାଓ ଗୋଟେ ଲେଖିଛନ୍ ଗୋଟେ ପଦଟେ।
ଆଚ୍ଛା।
କାଣା ଲେଖିଛନ୍? ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯେତେ ଲୁକିକିରି କାମ କଲେ ବି ବାବୁରେ ଭଗବାନ ଦେଖୁଛନ୍।
ଦେଖୁଛେ।
ତ ତେଣୁକରି ବାବୁ, ଯଦି 10ଟା ପିଲା ପାଠ ପଢି ଯାଉଛନ୍, 5ଟା ପିଲା ଠିକ ଭାବେ ପାଠ ପଢିକିରି ଆସୁଛନ୍, ଆର୍ 5ଟା ପିଲା ଖେତେ ବାହାରେ ବୁଲିକିରି ବାବୁ, ଠିକ 4 ବଜେ ଆସୁଛନ୍, ବାପା ମାକେ ଠକୁଛନ୍।
ପାଠ ପଢି ଯାଉଛନ୍। ଆସୁଛନ୍। ଠକୁଛନ୍।
ହେଟା ବି ଦିନେ ଦେଖିବେ ଲୋକେ।
ଲୁକେ।
କେନ୍ତା କରି ଦେଖିବେ?
କେନ୍ତା କରି ଲୁକେ?
ସମସ୍ତେ ଜାଣିବେ।
ହଁ।
ବାବୁରେ, ଯେନ୍ ପିଲା ପାଠ ପଢୁଥିବେ, ସେମାନେ SDO, BDO, collector ହେବେ।
ହେବେ।
ଆର୍ ଯେନ୍ ପାଞ୍ଚଟା ପିଲା ଯେନ୍ ବାହାର ଖେତା ବାହାଲା ବୋଲିକିରି ବାପାଙ୍କୁ ଠକିଛନ୍, ସେମାନେ କାଣା ହେବେ ବାବୁ?
ମୋର ଲେଖେନ୍ ଢୋଲ ବଜାବେ।
ତୋର ଲେଖେନ୍ ଢୋଲ ବଜାଲେ ଭାବି ଯିବ, ଦିନକୁ 2000 ଟଙ୍କା ପାଇବେ।
ହବ ବାବୁ।
ହଁ।
କଲେକ୍ଟର, ବିଡିଓ, ଏସପି ହେଲେ କିଏ ଦେଖୁଛେ ଗୋ?
ହଁ।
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 ଘରେ ଘରେ ପୁରେ ପୁରେ କରି ଦେଖୁଛେ, ଢୋଲ ବଜାଲା।
ବାପରେ, ଠିକ କହୁଛ। ତ ତେଣୁକରି ବାବରେ, ଯାହା କରୁଛୁ ବାବୁ, ତେଣୁକରି କାହାକେ ଲୁକିକରି କୌଣସି ଅପଚିନ୍ତା ନାଇଁ କରବ ଆଜ୍ଞା। କାହିଁକି ଭଗବାନ ଦିନେ ଲୁକିକରି କାମ କରିଥିଲେ।
କାହିଁକି?
ଭଗବାନକୁ ବି ପାର ନାଇଁ ହେଇପାରିଲା।
ହଁ।
କେନ୍ ଭଗବାନ କାମ କରିଥିଲେ?
କେନ୍ ଭଗବାନ?
ବାବରେ, ଆରେ ଲୁକି ଲୁକି କରି ମରିଥିଲେ ରାମ, ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ଲୁକି ଲୁକି କରି ମରିଥିଲେ ରାମ, କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ଲାଗି ବୋଲି ସୁମନ୍ତ ଶବର ମହେଲା କଲା କାନୁ କେ ବାବୁ, ମହେଲା କଲା କାନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ଏ ହେତୁ କରୁଥା ସେ ଦ୍ରୌପଦୀ କେ, ହେତୁ କରୁଥା ସେ ଦ୍ରୌପଦୀ କେ, ଦିନେ ଦେଖିବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୁକେ, ଆର୍ ଦେଖିବେ ଲୁକେ, ଆର୍ ଦେଖିବେ ଲୁକେ। ବାବରେ ତାରାମଣି, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ। କିଷ୍କିନ୍ଧାର ରାଜା ହଉଛନ୍ତି ବାଲି ରାଜା।
ବାଲି ରାଜା।
ବାଲି ଏବଂ ସୁଗ୍ରୀବ ମାନେ ଦୁଇ ଭାଇ।
ଦୁଇ ଭାଇ।
ଯେତେବେଳେ ଦୁଇ ଭାଇ କେ ଭାଇ ମାରା ଗାଲି ହଉଥିଲେ, ଏନ୍ତା ବତରେ ରାମଚନ୍ଦ୍ର ଭଗବାନ କାଁ କରିଛନ୍? ବାବରେ, କିଷ୍କିନ୍ଧାର ସିଂହ ଦ୍ୱାରରେ ଗୋଟେ ମହାନିମ୍ବ ବୃକ୍ଷ ଥିଲା।
ଆଚ୍ଛା।
ବାବରେ, ସେ ଯେନ୍ ମହାନିମ୍ବ ବୃକ୍ଷ ଥିଲା, ସେଇ ମହାନିମ୍ବ ବୃକ୍ଷ ଉହାଡ଼ରେ, ବାବରେ, ଉହାଡ଼ରେ ଥାଇକରି ରାମଚନ୍ଦ୍ର ଭଗବାନ ଯେତେବେଳେ ଶରବିଦ୍ଧ କରିଦେଲେ ବାଲି ରାଜା କେ।
ଆଚ୍ଛା।
ବାଲି ରାଜା ମରିଯିବାକେ ହେଇଯାଉଛନ୍।
ମରିଗଲେ।
ସେଇ ସମୟରେ ବାଲି ରାଜା କହିଲେ, ହେ ରାମଚନ୍ଦ୍ର ଭଗବାନ, ତମର ମୁଇଁ କାଁ ଦୋଷ କଲି ଯେ ମତେ ବିନା ଦୋଷେ ତମେ ପ୍ରଭୁ ମାରିଦେଲ?
ମାରିଦେଲ।
ହଁ? ତେଣୁକରି ତମେ ଯେନ୍ କର୍ମ କରିଛ ହରି, ସେ କର୍ମର ଫଳ ପାଇବ ବୋଲିଥିଲେ ବୋଲିକିରି।
ନିଶ୍ଚୟ।
ତେଣୁକରି ସେ ବାଲିର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ଜାରା ଶବର ବୋଲେ ସମସ୍ତେ ଜାଣସନ୍।
ଜାଣସନ୍।
ବାବରେ, ଜାରା ଶବର ନାଁ, ଜାରା ବୋଲେ ବୃଦ୍ଧ ଶବର। ସେ ବୃଦ୍ଧ ଶବର ନାଁ ହଉଛି ସୁମନ୍ତ ଶବର। ସେଇ ସୁମନ୍ତ ଶବର ଦ୍ୱାପର ଯୁଗରେ କାଣା ହେଇଛେ?
କାଣା ହେଇଛେ?
ବାବରେ, ଦିନେ ମୃଗୟାକେ ଯାଇଛନ୍।
ବାସ୍, ବାସ୍।
ଆର୍ ଏନ୍ତା ବତରେ କାଣା ହେଇଛେ?
କାଣା ହେଇଛେ?
ଭଗବାନ କୃଷ୍ଣ ଭଗବାନ।
ଆଚ୍ଛା।
ବାବରେ, ସେ ତାଙ୍କର ଯଦୁବଂଶକେ ବିନାଶ କରି ଏରକାର ବନରେ ଯାଇକରି ଶିଆଳି ଲତା ତଳରେ ବାବରେ ଦୁଲୁଛନ୍।
ଦୁଲୁଛନ୍।
କାନ୍ଦୁଛନ୍, ତାଙ୍କର ବଂଶ ବି ମାରି ଦେଇଛନ୍।
ଆଚ୍ଛା।
ତାଙ୍କର ବଂଶକେ ହେତୁ କରି କାନ୍ଦୁଛନ୍। ଏନ୍ତା ବତରେ ସେ ସୁମନ୍ତ ଶବର, ବାବରେ, ମୃଗ ବୋଲି ରାମ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପାଦକେ ମୃଗ ବୋଲି, ମୃଗକର୍ଣ୍ଣ ବୋଲି ବିଚାର କରି ଆର୍ ଶରବିଦ୍ଧ କରିଦେଲେ ଯେତେବେଳେ, ବାବରେ, କୃଷ୍ଣ ଭଗବାନ ମରିଗଲେ।
ମରିଗଲେ।
ତାହାକୁ ବି ଜଣେ ଲୁକିକିରି ମାରିଦେଲା।
ମାରିଦେଲା।
ଭଗବାନ ଦିନେ ଲୁକିକିରି ମାରିଥିଲେ।
ମାରିଦେଲେ।
ବାବରେ, ସେନ୍ତା ଭଗବାନଙ୍କୁ ବି ଜଣେ ଲୁକିକିରି ମାରିଦେଲା।
ମାରିଦେଲା।
ଏଣୁକରି କେହି କାହାର ଅପଚିନ୍ତା ନାଇଁ କରିବେ ଆଜ୍ଞା। ଦେଇଥିଲା ପାଇ ଆର୍ ବୁନିଥିଲେ ଦାଇ। କିଏ ଦେଇଥିଲା ଯେ ପାଇଥିଲା? ବାପରେ, ତ କିଏ ଦେଇଥିଲା ଯେ ପାଇଥିଲା?
କିଏ ଦେଇଥିଲା?
ବାପରେ, ଦ୍ୱାପର ଯୁଗର ଦ୍ୱାରକା ନଗରର କାହାଣୀ। କୃଷ୍ଣଙ୍କର ଆଠଟା ରାଣୀ ଥିଲେ। ସେ ଆଠଟା ରାଣୀ ଅଷ୍ଟପାଟବଂଶୀ ରାଣୀକୁ ପରୀକ୍ଷା କରବା ଲାଗି ଭଗବାନ କାଁ କରିଛନ୍?
କାଁ କରିଥିଲେ?
ବାବରେ, କାଟି ହେଇ ଦେଇଛନ୍। ରକ୍ତ ବାହାରି ପଡୁଛି। ତ ଅଷ୍ଟପାଟବଂଶୀ ତାଙ୍କର ଆଠଟା ରାଣୀ କିଏ ସୁନା ଶାଢୀ, କିଏ ହୀରା ଶାଢୀ ପିନ୍ଧିଛନ୍। ହେଲେ ସେ ରକ୍ତ ଟିକେ ବନ୍ଦ କରିଦେବା ଲାଗି ସେ ଶାଢୀକେ ଲୁଭେଇ ଆଉଛନ୍। ଦ୍ରୌପଦୀ କାଁ କଲେ?
କାଁ କଲେ?
ତାଙ୍କର ଶାଢୀ ପନ୍ତ ଫାଲେ ଚିରି ଦେଲେ।
ଚିରି ଦେଲେ।
ଆର୍ ଯାଇକି ସେ କ୍ଷତ ସ୍ଥାନରେ ବାନ୍ଧିକି ରକ୍ତକେ ବନ୍ଦ କରିଥିଲେ ବୋଲିକିରି।
ଆଚ୍ଛା।
ବାବରେ, କାଣେ ବସ୍ତ୍ର ସିନେ ଦ୍ରୌପଦୀ ଦେଇଥିଲେ।
ଦେଇଥିଲେ।
ସେତେବେଳେ କୁରୁ ସଭା ତଳରେ ଦ୍ରୌପଦୀକେ ଦୁଶାସନ ଉଲଗ୍ନ କରୁଛନ୍।
ଆଚ୍ଛା।
ସେଇ ସମୟ ଭଗବାନ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
କରିଥିଲେ।
ଏଣୁକରି ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ।
ଦାଇ।
ତା ତଲକେ କାଣା ଅଛି?
କାଣା ଅଛି?
ବାବରେ, ଆରେ ଯୌବନର ଗରବେ ଏ ଗାନ୍ଧାରୀ ମଇଲା, ଆର୍ କଇଁଛର 100 ପିଲା କେ ରେ ବାବୁ, କଇଁଛର 100 ପିଲା କେ। ଯୌବନ ଗରବେ ଗାନ୍ଧାରୀ ମଇଲା, କଇଁଛର 100 ପିଲା କେ ରେ ବାବୁ, କଇଁଛର 100 ପିଲା କେ। ସେଥିଲାଗି ବୋଲି ତାର 100 ପିଲା, ଗାନ୍ଧାରୀ ତାର ଯୌବନ ପ୍ରାପ୍ତ ବୟସର କାଁ କରିଛନ୍ ବାବରେ, ବଗିଚାକେ ବୁଲି ଯାଇଛନ୍ ସାଙ୍ଗସାଥି ମେଳରେ।
କାଁ କରିଛେ? ହଁ।
ଯେତେବେଳେ ବୁଲି ଯାଇଛନ୍ ଏନ୍ତା ବତରେ ଯୌବନର ଉନ୍ମାଦନା ବାବରେ, ଯୌବନର ଉନ୍ମତ୍ତ ବାବରେ, ଯୌବନ ପ୍ରାପ୍ତ ବୟସ ରହିଛନ୍। ଗାନ୍ଧାରୀ କାଁ କରିଛନ୍? ଯେତେବେଳେ ବଗିଚାକେ ବୁଲି ଯାଇଛନ୍ ଏନ୍ତା ବତରେ କଇଁଛ କାଁ କରିଛେ?
କାଁ କରିଛେ?
100ଟା ଅଣ୍ଡା ଦେଇଥିଲା ବାବୁ।
ବାସ୍ ବାସ୍।
ଆର୍ ବାବୁ 100ଟା ଅଣ୍ଡା ଦେଇକିରି ବାବରେ ରଙ୍ଗି ରୁମା କରି ଖେଲୁଥା ସେ ତାର ଚାହିତରା ବୋଲୁଥା।
ଖେଲୁଥା।
ଏନ୍ତା ସମୟରେ ଯେତେବେଳେ ସେ ଗାନ୍ଧାରୀ ଯାଇଛନ୍ ଆର୍ ଗାନ୍ଧାରୀ ସେ 100ଟା ଅଣ୍ଡାକେ ମାରି ମାରି କରି ଯୌବନର ଉନ୍ମାଦନାରେ ମାରି ମାରି କରି ମାରି ମାରି କରି ବିଲେଇ ଦେଲେ ବା ମାରିଦେଲେ।
ଖର୍ଚ୍ଚା।
କଇଁଛ କାଣା କରିପାରବା?
ଆଉ କାଁ କରିପାରବା?
ଏଣୁ କରି କାନ୍ଦି ପକାଲା ଆର୍ କହେଲା, ହେ ଆରେ ଗାନ୍ଧାରୀ, ମୋର 100ଟା ଅଣ୍ଡାକୁ ତୁଇ ମାରିଦେଲୁ, ମୋର 100ଟା ପିଲା ପାଇଥିଲି, ତୁଇ ମୋର 100ଟା ପିଲାକେ ମାରିଦେଲୁ। ତୋତେ ବି ମୁଇଁ ଅଭିଶାପ କରିଦେଉଛି, ତୁଇ ଯେନ୍ କର୍ମ କରିଛୁ ହେ କର୍ମର ଫଳ ତୁଇ ପାଇବୁ।
ନିଜେ।
ତୋର ବି 100ଟା ପିଲା ମୋର ଆଖି ଆଗେ ଯେନ୍ତା ମୋର 100ଟା ପିଲା ମରିଗଲେ, ତୋର ଆଖି ଆଗେ ତୋର ବି 100ଟା ପିଲା ମରିଯିବେ ବୋଲିକିରି ଏଣୁକରି ବାବରେ ଗାନ୍ଧାରୀকে ଅଭିଶାପ କରିଦେଇଥିଲେ ସେ।
ହଁ। ଆଚ୍ଛା। হয় হয়।
କିଏ ବାବରେ? ସେ କଇଁଛ। ଏଣୁକରି ବାବୁ ତାର 100ଟା ପିଲା ମରିଗଲେ।
ମରିଗଲେ।
ଗାନ୍ଧାରୀର ଏଣୁକରି କାହାର କେହି ଅନିଷ୍ଟ କରିବେ ନାହିଁ ଆଜ୍ଞା ମାନେ। ବାବୁରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଇ ଚାରି ଯୁଗର ମହିମା ବେଲା। ତେଣୁକରି ବାବୁ ଆମେ ଟିକେ ଆଗେଇ ଯିବାକେ ପଡବା।
হয়।
ଆମର ମୁକୁନ୍ଦ ଆଜ୍ଞା 100 ଟଙ୍କା ପୁରସ୍କାର କରିଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲନ୍ ଦେଖବା।
ହରିବୋଲ।
ବୋଲନ୍ ଦେଖବା।
ହରିବୋଲ।
କି 100 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଳୁ ବୋଲନ୍ ଦେଖବା।
ହରିବୋଲ।
ତାହା ଟିକେ ଆଗେଇ ଯିବାକେ ପଡବା। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଗିରି ସେ କାଳି ଦଳକ।